କିଛି ଜାଣିପାରୁଛୁ ନା? ପଛକେ ପଛକେ ପଛକେ।
ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ଯେହେତୁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବହୁତ ଗୁଡ଼ିଏ କରାହେଉଛି, ଯେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିହେବ, ଧାନ ଚାଷରୁ ଅନ୍ୟ ଚାଷ ଯେମିତି ହର୍ଟିକଲଚର କ୍ରପ୍ ଏବଂ ଅଏଲ୍ ସିଡ୍, ପଲସେସ୍ ଏସବୁ କ୍ରପ୍ କେମିତି ଲାର୍ଜ ସ୍କେଲ୍ରେ କରିହେବ, ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ବର୍ତ୍ତମାନ ହେଉଛି, ସେ ବିଷୟରେ ଡିସ୍କସନ୍ କରାହେବ। ତା ଛଡ଼ା ଲଖନପୁର ବ୍ଲକରେ ଯେଉଁ ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ତାକୁ ମଧ୍ୟ କେମିତି ଶୀଘ୍ର କମ୍ପ୍ଲିଟ୍ କରାହେବ ଏବଂ ନୂଆ ସବଷ୍ଟେସନ୍ ସେଠି କଲେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସମାଧାନ କରିପାରିବା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।
କିଛି ଜାଣିପାରୁଛୁ ନା? ପଛକେ ପଛକେ ପଛକେ।